ସାରା ରାଜ୍ୟରୁ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି ଯାହାକି ସମସ୍ତଙ୍କୁ ଆନ୍ଦୋଳିତ କରିପାରେ। ସିଧା ସିଧା ଶିକ୍ଷକ ଭର୍ସେସ ସରକାର। ସରକାର ନୋଟିସ ଦେଇଦେଲେ ଯେ ଶିକ୍ଷକ ଶିକ୍ଷୟିତ୍ରୀ ଏତିକି ଦିନ ଚାକିରି କରିବେ, ବିଶୃଙ୍ଖଳା ସ୍ୱଭାବ ନ କରିବା ପାଇଁ ସିଧାସଳଖ ଭାବରେ ନୋଟିସ ଲେଖି ଦିଆଯାଇଛି। କିନ୍ତୁ ଏ ନାଲି ଆଖି ଜମା କାମ ଦେଇନି। ସେପରି ସିଧାସଳଖ ଭାବରେ ସାଧାରଣ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଆମର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାରି ମଧ୍ୟରେ ପିଲା କହିଲେଣି, ସାର୍ ଦୟାକରି ସ୍କୁଲକୁ ଆସନ୍ତୁ। ଛାତ୍ରଛାତ୍ରୀଙ୍କର ଏମିତି ଅନେକ ଚିତ୍ର ସାମ୍ନାକୁ ଆସିଛି, ଯେଉଁ ଚିତ୍ର ଦେଖିଲେ ଲାଗୁଛି ଛାତ୍ରଛାତ୍ରୀମାନେ ମଧ୍ୟ ଭାବୁଥିବେ ଯେ ସରକାରୀ ସ୍କୁଲରେ ପଢ଼ି ଭୁଲ ହେଇଗଲା କି, ପାଖରେ ଯଦି ଅଧିକ ଟଙ୍କା ଥାନ୍ତା ତାହେଲେ ବେସରକାରୀ ସ୍କୁଲରେ ପଢ଼ିଥାନ୍ତି, ଏବେ ହାଫ୍ ଇୟରଲି ବା ଷାଣ୍ମାସିକ ପରୀକ୍ଷା ଦେଉଥାନ୍ତି ଏବଂ ଏପରି କିଛି ଆନ୍ଦୋଳନ କରିବା ଯୋଗୁଁ ମୁଁ ପ୍ରଭାବିତ ହେଇନଥାନ୍ତି। କିଛି ପିଲାଙ୍କ ଗୁହାରି ଆପଣଙ୍କ ନିକଟରେ ମଧ୍ୟ ମୁଁ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ,
ଆମେ ବର୍ତ୍ତମାନ ସ୍କୁଲ ଛାଡ଼ି ଚାଲିଯିବୁ, ଆଉ ଆସିବୁନୁ। ଯେହେତୁ ଟିଚର୍ ନାହାନ୍ତି, ଆମେ ପାଠ ପଢ଼ି ପାରୁନାହୁଁ। ତେଣୁ ସରକାରଙ୍କୁ ଆମେ ଆବେଦନ କରୁଛୁ ଯେ ଟିଚର୍ ଆମକୁ ଦରକାର, ଯେ ପିଲାମାନେ ଭଲରେ ପାଠ ପଢ଼ିବେ।
ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ନ ଆସିବା ଫଳରେ ପାଚିକାଙ୍କୁ ସ୍କୁଲ ଜଗିବା ପାଇଁ ପଡୁଛି। ଦର୍ଶକ ବନ୍ଧୁ, ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ରାଜଧାନୀ ପାଖର ଦୃଶ୍ୟ ଅଟେ। ଯିଏ ପାଚିକା ବା ଯିଏ ରୋଷେଇ କରନ୍ତି ସେ ପିଲାଙ୍କୁ ଜଗିଛନ୍ତି। ପିଲା ପଢୁଥିବା ବେଳେ ଟିକେ ଯାଇ ସାହାଯ୍ୟ କରିଦେଉଛନ୍ତି। ପିଲା କିନ୍ତୁ ସ୍କୁଲ ଆସୁଛନ୍ତି, କାରଣ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ବି ଦରକାର ଏବଂ ପିଲା ପାଠ ବି ପଢ଼ିବେ। ଶିକ୍ଷକ ଶିକ୍ଷୟିତ୍ରୀ ନଥିବାରୁ ନିଜେ ନିଜେ ପାଠ ପଢୁଛନ୍ତି ପିଲାମାନେ। ଦର୍ଶକ ବନ୍ଧୁ, ଏବଂ ଯେଉଁ ପାଚିକା ଜଣକ ଅଛନ୍ତି ସେ ତାଙ୍କୁ ସହାୟତା କରୁଛନ୍ତି। ତା ପର ଚିତ୍ର ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପାଚିକା ଗୋଟିଏ ଜାଗାରେ ଜଗିଛନ୍ତି ଏବଂ ଏହା ହେଉଛି ରାଉରକେଲାର ଚିତ୍ର, ଯେଉଁ ସ୍ଥାନରେ ପାଚିକା ଯାଇ ନିଜେ ପାଠ ପଢ଼େଇ ଦେଉଛନ୍ତି। ବୋଧହୁଏ ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ତାଙ୍କୁ କହିଥିବେ। ଯେଉଁ ଛାତ୍ରୀ ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେଇ ଛାତ୍ରୀ ଜଣଙ୍କ ହେଉଛନ୍ତି ଏହି ସ୍କୁଲର ପୁରାତନ ଛାତ୍ରୀ। ପିଲାମାନେ ପାଠ ପଢ଼ି ନ ପାରୁଥିବାରୁ ନିଜେ ଘରୁ ବାହାରି ଯାଇଛନ୍ତି ଆଉ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। କହୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ କରନ୍ତୁ, ମୁଁ ପାଠ ପଢ଼େଇ ଦେବି। ପିଲାଙ୍କ ପାଖକୁ ଯାଇ ପାଠ ପଢ଼େଇଛନ୍ତି। ରୋଷେଇ କରିବା ପାଇଁ ଆସୁଥିବା ପାଚିକାମାନେ ମଧ୍ୟ ପାଠ ପଢ଼ାଇବା ଆରମ୍ଭ କରିଛନ୍ତି। ଯେତିକି ଚାହିଁବେ, ଯେତିକି ପାରିବେ, ଯେତିକି ବୁଝିପାରିବେ, ସେତିକି ପିଲାଙ୍କୁ ପାଠ ପଢ଼େଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏହି ସମୟରେ ଛାତ୍ରଛାତ୍ରୀମାନେ ମଧ୍ୟ କହିବା ଆରମ୍ଭ କଲେଣି ଯେ ସାର୍ ଆପଣ ସ୍କୁଲକୁ ଆସିଯାଆନ୍ତୁ। ଆଉ ଗୋଟିଏ ଚିତ୍ର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, କେମିତି ଶିକ୍ଷକ ଶିକ୍ଷୟିତ୍ରୀ ନଥିବାରୁ ପିଲାମାନେ ପାଠ ନ ପଢ଼ି ସ୍କୁଲରେ ଗଡ଼ୁଛନ୍ତି। ଦର୍ଶକ ବନ୍ଧୁ, ମାନେ ଏବେ ପାଠ ପଢ଼ା ନାହିଁ, ସ୍କୁଲକୁ କେବଳ ଖାଇବାକୁ ଯିବାର ଅଛି। ଖେଳିବୁ, ଗଡ଼ିବୁ, ଶୋଇଲେ ବି ଚଳିବ, କାରଣ ଶିକ୍ଷକ ବା ସାର୍ ମାନେ ବା ମ୍ୟାଡାମ ମାନେ ଆଉ ସ୍କୁଲକୁ ଆସୁନାହାନ୍ତି। କିଛି ପିଲାଙ୍କୁ ଏହା ମଜା ଦେଇପାରେ, କିନ୍ତୁ ଏହା ଭବିଷ୍ୟତ ପ୍ରତି ଏକ ଖେଳ ହେଇପାରେ। ଅନ୍ୟପଟେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ନିଜର ଦାବି ନେଇ, ନିଜର କଥା ନେଇ, ନିଜର ତିନି ଦଫା ଦାବି ନେଇ ବସିଛନ୍ତି ଯେ ଆମର ଯଦି ଦାବି ପୂରଣ ନ ହୁଏ ତାହେଲେ ଆମକୁ ସ୍କୁଲ ଯିବାର ନାହିଁ। ଏ ଦୃଶ୍ୟ ମଧ୍ୟ ଆମ ଭବିଷ୍ୟତ ପ୍ରତି ଏକ ପ୍ରଶ୍ନବାଚୀ ଅଟେ। ଦର୍ଶକ ବନ୍ଧୁ, ତା ପର ଚିତ୍ର ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପିଲାଙ୍କୁ ଲାଗୁଛି ଛୁଟି ଚାଲିଛି। ଆପଣ ଦେଖିପାରୁଛନ୍ତି ସରକାରୀ ସ୍କୁଲର ପିଲାମାନେ ବାଟି ଖେଳୁଛନ୍ତି, ଦୌଡ଼ା ଦୌଡ଼ି ଖେଳୁଛନ୍ତି, ସାଙ୍ଗମାନଙ୍କ ପାଖରେ ଯାଇ ଖେଳୁଛନ୍ତି, ପାଣିରେ ଯାଇ ଗାଧଉଛନ୍ତି, ଗାଁରେ ମଜା କରୁଛନ୍ତି। ସତରେ ଯେମିତି ଖରା ଛୁଟି ଚାଲିଛି, ସତରେ ଯେମିତି ଦଶହରା ଛୁଟି ଚାଲିଛି, ସତରେ ଯେମିତି ସବୁ କିଛି ବନ୍ଦ। କେବେ ସ୍କୁଲ ଖୋଲିବ ଏବେ ଜଣା ନାହିଁ, କେବେ ଆନ୍ଦୋଳନ ସରିବ ତାହା ସରକାର ହିଁ କହିପାରିବେ, କାରଣ ଶିକ୍ଷକ ଶିକ୍ଷୟିତ୍ରୀ ଦାବି ପୂରଣ ପାଇଁ ବସିଛନ୍ତି। ଦର୍ଶକ ବନ୍ଧୁ, ଏ ସମସ୍ତ ଚିତ୍ର ଆପଣଙ୍କୁ ଦେଖାଇବାର ମାନେ ଏହା ଯେ ଯେଉଁ ସମୟରେ ଶିକ୍ଷକ ବନାମ ସରକାରକୁ ନେଇ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଏହି ଚିତ୍ର ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି, କାରଣ ଏମାନେ ଆମର ଭବିଷ୍ୟତ ଅଟନ୍ତି। ଏମାନେ ଯଦି ପାଠପଢ଼ା ବୟସରେ ଏହିସବୁ କାର୍ଯ୍ୟ କରି ସମୟ ନଷ୍ଟ କରିବେ ଏବଂ ଅନ୍ୟ ପିଲାମାନେ ପଢ଼ି ଚାଲିବେ, ତାହେଲେ ସରକାରୀ ସ୍କୁଲର ପିଲାମାନେ ପଛରେ ପଡ଼ିଯାଇପାରନ୍ତି। ଦର୍ଶକ ବନ୍ଧୁ, ଯାହା ଆମକୁ ମଧ୍ୟ ଦୁଃଖିତ କରିବ, ଆମ ଦେଶବାସୀଙ୍କୁ ମଧ୍ୟ ଦୁଃଖିତ କରିବ। ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ବାଲେଶ୍ୱରରୁ ଆମ ସହିତ ଜଣେ ଶିକ୍ଷକ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ଯିଏକି ଆନ୍ଦୋଳନରେ ବସିଛନ୍ତି। ତାଙ୍କ ନାଁ ହେଉଛି ସୁବ୍ରତ କୁମାର ଗିରି ଏବଂ ଅଭିଭାବକ ମହାସଂଘର ସଭାପତି ବାସୁଦେବ ଭଟ୍ଟ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମୁଁ ପ୍ରଥମେ ବାସୁଦେବ ବାବୁଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବାସୁଦେବ ବାବୁ, ଆପଣମାନେ ଆଜି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମର୍ଥନ କଲେ। ମୁଁ ଜାଣିବା ପାଇଁ ଚାହିଁବି, ପ୍ରାକ୍ଟିକାଲି ଜାଣିବା ପାଇଁ ଚାହିଁବି, ଯେଉଁ ତିନି ଦଫା ଦାବି ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସିଛନ୍ତି, ଏ ତିନୋଟି ଯାକ ଦାବି ପୂରଣ କରିବା ସମ୍ଭବ କି ଏଇ କ୍ଷେତ୍ରରେ?
ଦେଖନ୍ତୁ, ସିଧା ସିଧା କଥା ହେଉଛି, ଯଦି ସମ୍ଭବ ନୁହେଁ ସେମାନଙ୍କୁ ସିଧା ମନା କରିଦେବାର ଥିଲା ଯେ ଆମେ ଏଇ ତିନୋଟି ଦାବି ପୂରଣ କରିବାର କୌଣସି ପ୍ରଶ୍ନ ଉଠୁନାହିଁ।
ହଁ ଆଜ୍ଞା, ହଁ
ସେମାନେ ତ ରାଜି ଅଛନ୍ତି ଯେ ଆପଣ ସରକାର ସ୍ପଷ୍ଟ କରନ୍ତୁ ଯେ ଆମେ ତିନୋଟି ଦାବି ମାନି ନେବୁ ନାହିଁ, ତାହେଲେ ସେମାନେ ଉଠିଯିବେ, ସେମାନଙ୍କର କ'ଣ କରିବା କଥା ଭବିଷ୍ୟତରେ କରିବେ।
ହଁ ହଁ
କିନ୍ତୁ ଆପଣ ତାଙ୍କୁ 5 ଥର ମିଟିଂ କରିବା, 10 ଥର ତାଙ୍କୁ ସେକ୍ରେଟାରୀ ଡାକିକି ଆଲୋଚନା କରିବା, ତାପରେ ଆଲୋଚନା କଲା ପରେ ସବୁବେଳେ ଗୋଟେ ଟାଇମ୍ ଦେବା, ଗୋଟେ ସବ୍ କମିଟି କରିବା, ଗୋଟେ ମିନିଷ୍ଟ୍ରିଆଲ କମିଟି କରିବା, ଏସବୁ ଯେଉଁ ଗୋଟେ ପ୍ରହସନ କରିବା ଫଳରେ କ'ଣ ହେଇଛି ନା ତାଙ୍କ ଭିତରେ ଯେଉଁ ଆଶା ବିଶ୍ୱାସ ଥିଲା, ଯେଉଁ ହୋପ୍ ଥିଲା ଯେ ସରକାର ଆମ କଥା ଶୁଣିବେ, ସେଇଟା ଶୁଣିବାକୁ ବର୍ତ୍ତମାନ ଶୁଣୁନାହାନ୍ତି।
ହଁ ହଁ ହୁଁ
ତେଣୁ ପ୍ରଶ୍ନ ଉଠୁଛି ଯେ ଗୋଟେ ଦୁଇଟା ଜିନିଷ ମାନି ହେବ, ବହୁତ ବଡ଼ କନଷ୍ଟାଣ୍ଟ ନୁହେଁ, କିନ୍ତୁ ସେ ଦୁଇଟା ଜିନିଷ ମାନିବା ପାଇଁ ତାଙ୍କ ପାଖରେ ଯେଉଁ ମୋତେ ଲାଗୁଛି କେଉଁଠି ନା କେଉଁଠି ସବୁର ଯିଏ ମୂଳ ଯେ ଡିପାର୍ଟମେଣ୍ଟର ସେକ୍ରେଟାରୀ ଅଛନ୍ତି, ସିଏ ଯେହେତୁ ଜଣେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି କୌଣସି କଥା ଏବଂ ତାଙ୍କର କିଛି ଇଚ୍ଛା ନାହିଁ, ମାନେ ଯେତିକି ଆମେ ଦୀର୍ଘ ବର୍ଷ ହେଲା ସଂଘର୍ଷ କରୁଛୁ, ଆମେ ଦେଖିସାରୁଛୁ, ସେ ଯେହେତୁ ତାଙ୍କର କିଛି ଇଣ୍ଟରେଷ୍ଟ ନାହିଁ ଏଜୁକେସନ୍ ଡିପାର୍ଟମେଣ୍ଟରେ, ସେ ଚାହୁଁଛନ୍ତି ଯେ ଯେତେ ଟାଇମ୍ ଗଡ଼େଇ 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 ୟାକୁ ଆଗକୁ ନେଇଯିବେ।
ହୁଁ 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 ହଁ
କିନ୍ତୁ ରାଇଟ୍ ୱେରେ ଆମ ପ୍ରାଥମିକ ଶିକ୍ଷକ ସଂଘମାନେ ଧରିଛନ୍ତି ଯେ ଠିକ୍ ଟାଇମ୍ରେ ଯେହେତୁ ତାଙ୍କ ତଣ୍ଟିକି ଧରି ପକାଇଛନ୍ତି, ସିଏ ବର୍ତ୍ତମାନ ହଲଚଲ ହେଇପାରୁନାହାନ୍ତି।
ହଁ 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 ହଁ
ଆମେ କହିବା କଥା ବର୍ତ୍ତମାନ ସେକ୍ରେଟାରୀ ମିନିଷ୍ଟର, ସେକ୍ରେଟାରୀଙ୍କ ଉପରେ ଯେଉଁ ମିନିଷ୍ଟର ଅଛନ୍ତି, ତାଙ୍କର ମିନିଷ୍ଟରଙ୍କର କୌଣସି ଡିସିସନ୍ ନେବାର କାପାସିଟି ନାହିଁ।
ହଁ
ମୁଁ ସିଧା ସିଧା ଆପଣଙ୍କ ଆଗରେ କହିବାକୁ ଚାହୁଁଛି ଯେ ଯେହେତୁ ଡିସିସନ୍ ନେବାର କାପାସିଟି ନାହିଁ, ସେକ୍ରେଟାରୀ ସବୁ କଥା ଲୁଚେଇ କରୁଛନ୍ତି।
ହଁ ହଁ
ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ 20,000 ଟିଚର ଆପଏଣ୍ଟମେଣ୍ଟ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଗତ ବର୍ଷ ଠିକ୍ ବର୍ଷେ ପୂର୍ବରୁ ଘୋଷଣା କଲେ ଯେ ଆବୋଲିଶ ହେଲା କଣ୍ଟ୍ରାକ୍ଚୁଆଲ, ସେକ୍ରେଟାରୀ ତାଙ୍କୁ ଲୁଚେଇ କରିଛନ୍ତି।
ହଁ ହଁ ହଁ
ମୁଖ୍ୟମନ୍ତ୍ରୀ ଆସି କୁହନ୍ତୁ ଯେ ମୁଁ ଯେଉଁ କଥା କହିଥିଲି ଭୁଲ କହିଥିଲି, ଏବେ ଠିକ୍ କରାହେଇଛି।
ହଁ ଓକେ, ଆମେ ଗୋଟେ ଅନ୍ୟ ପ୍ରସଙ୍ଗକୁ ପଳେଇବା ନହେଲେ।
ନାଇଁ, ଏକ୍ଜାକ୍ଟଲି ତା ଅର୍ଥ କୋଉଠି ନା କୋଉଠି ଆମର ଟିଚରମାନଙ୍କୁ ସେମାନେ ଭୁଆଁ ବୁଲାଉଥିଲେ।
ଆଜ୍ଞା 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 ହଁ ହଁ
ଆମ ଟିଚରମାନେ ଯେହେତୁ ଠିକ୍ ଲାଇନରେ ଅଛନ୍ତି, ଆନ୍ଦୋଳନରେ ଅଛନ୍ତି, ଶୁଣୁନାହାନ୍ତି, ଏବେ ମାନିବାକୁ ବାଧ୍ୟ।
ହଁ ହଁ ହଁ
ମୋତେ ତ ଲାଗୁଛି କାଲି ପରଦିନ ଭିତରେ ଯଦି ଟିଚରମାନଙ୍କ ଆନ୍ଦୋଳନ ନ ସରିବ, ତାହେଲେ ଅଭିଭାବକମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହେବେ।
ହୁଁ ଓକେ, ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି। ସୁବ୍ରତ ବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଦାବି ପୂରଣ ନହେଲେ କ'ଣ ଏମିତି ବସି ରହିବେ ପିଲାମାନେ? ଏମିତି କ'ଣ ବାହାରେ ବୁଲୁଥିବେ? ଆପଣଙ୍କର ମାନବିକତା ବି ଥିବ। ଠିକ ଅଛି, ଆପଣଙ୍କ ଦାବିକୁ ସମସ୍ତେ ସମ୍ମାନ ଜଣାଉଛନ୍ତି, ପିଲାମାନଙ୍କର ଏ ଅବସ୍ଥା ଦେଖି ଆପଣଙ୍କୁ ଲାଗୁନି କି ଆମେ ପାଠ ବି ପଢେଇବୁ ଆଉ ଆନ୍ଦୋଳନ ବି କରିବୁ?
ନିହାତି ଆମେ ପିଲାଙ୍କୁ, ଓଡ଼ିଶା ସରକାର ଚାହୁଁନାହାନ୍ତି ଯେ ନିର୍ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଆସିକି ତାଙ୍କର କାର୍ଯ୍ୟ ସମ୍ପାଦନା କରନ୍ତୁ ବା ସିଏ ଆସିକି ଶିକ୍ଷାନୁଷ୍ଠାନରେ ନାଚ ଗୀତ କରିକି ଖାଇ ପିଇ ପାଠ ପଢ଼ନ୍ତୁ।
ହୁଁ ହୁଁ ହୁଁ
ଯଦି ସିଏ ସରକାର ଚାହୁଁଥାନ୍ତେ ନିର୍ଦ୍ୱନ୍ଦ୍ୱରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ଆଜି ଏ ଦୁର୍ଦ୍ଦଶା ହେଇନଥାନ୍ତା।
ହଁ
ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ରାଜଦ୍ୱାରକୁ ରାସ୍ତାକୁ ଆସିନଥାନ୍ତେ।
ହୁଁ
ସେଟା ଆମର ଆପୋଷ ବୁଝାମଣାରେ ବି ହେଇପାରିଥାନ୍ତା, ଘରୋଇ ବୁଝାମଣାରେ ବି ହେଇପାରିଥାନ୍ତା, ସେଇଟା ଆମେ ଶାନ୍ତି ଶୃଙ୍ଖଳାରେ କରିପାରିଥାନ୍ତୁ।
ହୁଁ ହୁଁ କେମିତି ଆପୋଷ ବୁଝାମଣାରେ ହେଇପାରିଥାନ୍ତା ସୁବ୍ରତ ବାବୁ?
କାରଣ ବାରମ୍ବାର ଚିଫ୍ ସେକ୍ରେଟାରୀ ଆମକୁ ଡାକିଲା ପରେ ବିଭିନ୍ନ ଆଜ୍ଞା ଆପୋଷ ବୁଝାମଣାରେ ହେଇପାରିଥାନ୍ତା। ଏଇଥିପାଇଁ କୁହାହେଉଥିଲା ଯେ ଆମର ଯେଉଁ ଦାବି ତିନୋଟି ଥିଲା, ସେ ତିନୋଟି ଦାବି ଆମର ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ ସମସ୍ତେ ବାରମ୍ବାର ଆଲୋଚନା କଲେ ଆମ ସହିତ, ବାରମ୍ବାର ମିଟିଂ ହେଲା, ତାପରେ ବି ରେଜଲ୍ଟ ଆମର ଜିରୋ ଆସିଲା।
ହୁଁ
ତେଣୁ ଆମେ ଆଉ ଚାହୁଁନା ତାଙ୍କର ମିଥ୍ୟା ପ୍ରତିଶ୍ରୁତିକୁ ଦୀର୍ଘ ଦିନ ଧରିକି ଚଲେଇ ରଖିବୁ ବା ତାଙ୍କର କୌଣସି ଲିଖିତ ଆକାରରେ ପ୍ରତିଶ୍ରୁତି ନାହିଁ।
ହୁଁ କ'ଣ ଆପଣଙ୍କୁ ଏମିତି ପ୍ରତିଶ୍ରୁତି ଦେଇଥିଲେ କି ଆପଣଙ୍କୁ ମିଛ ଲାଗୁଛି ସୁବ୍ରତ ବାବୁ?
ବିଗତ 2000 ଆମର ଯେଉଁ କଳା କ୍ରୀଡ଼ା ଶିକ୍ଷକ, କନିଷ୍ଠ ଶିକ୍ଷକମାନଙ୍କୁ ରେଗୁଲାର କରିବା ପ୍ରଥମ ଆମର ସୋପାନ ଥିଲା। ଦ୍ୱିତୀୟରେ ଥିଲା କେନ୍ଦ୍ର ହାରରେ ଦରମା ଏବଂ ଠିକା ପ୍ରଥାକୁ ଯେଉଁ ସରକାର ଘୋଷଣା କଲେ ଯେ ଏହାକୁ ଓଡ଼ିଶାରୁ ପୁରା ନିପୋଜ କରାଗଲା ବା ଏହାକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରାଗଲା, ଉଠାଇ ଦିଆଗଲା, ସେ ପ୍ରଥା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଚାଲିଛି। ଇଏ 25 ବର୍ଷର ସରକାର ଯେ ବିଶ୍ୱରେ ଏକ ନମ୍ବର ସରକାର, ସେ ଯେହେତୁ ଚାହିଁଲେ ରାତିକୁ ଘୋଡ଼ା ଆଣି ଦେଇପାରିବେ, ଆମ ଶିକ୍ଷକ ସମାଜକୁ ଆଗକୁ ଆଗକୁ ବଢ଼େଇ ପାରିବେ, ଏଇଟା ଆମର ତାଙ୍କ ଉପରେ ଭାରି ବିଶ୍ୱାସ ଥିଲା। 100ରୁ 100 ଯିଏ ଆଶାବାଦୀ, ଆମେ ତାଙ୍କ ଉପରେ ଭାରି ପ୍ରଶଂସନୀୟ ଏବଂ ଆମର ବିଶ୍ୱରେ ଏକ ନମ୍ବର ସରକାରଙ୍କୁ ଆମେ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛୁ ଯେ ଆପଣ ଚାହିଁଲେ ରାତିରେ ଆମ ପାଇଁ ଗୋଟେ ନୂଆ ଘୋଷଣା କରିପାରିବେ ସାର୍।
ହୁଁ ହୁଁ
ଏଠି ଆମର କିଛି ଏଟା ବଡ଼ ଜିନିଷ ନୁହେଁ ବା ଶିକ୍ଷକମାନେ ଯାହା ଦାବି ରଖିଛନ୍ତି।
ଓକେ, ଘୋଷଣା ପାଇଁ ଆପଣମାନଙ୍କର ଅପେକ୍ଷା ରହିଛି। ସୁବ୍ରତ ବାବୁ, ଫେରିବି ଆପଣଙ୍କ ପାଖକୁ। ଆଜ୍ଞା ବାସୁଦେବ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଗୋଟିଏ ହେଉଛି ଯେ କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ, ଆଉ ଗୋଟିଏ ହେଉଛି ଠିକା ବ୍ୟବସ୍ଥାକୁ ଉଠେଇ ଦିଅନ୍ତୁ। ଦ୍ୱିତୀୟ ପଏଣ୍ଟରେ ଯେଉଁ ରହୁଛି ପେନସନ ବ୍ୟବସ୍ଥା, ଏ ଓଲ୍ଡ ପେନସନ ନ୍ୟୁ ପେନସନ ଗୋଟିଏ ବଡ଼ ବିତର୍କ ଅଟେ ଆମ ଦେଶରେ। ସେଇ ବିତର୍କିତ ବିଷୟକୁ ଉଠେଇକିରି ଯଦି କହିବେ ଏଇ ଦୁଇଟା ପୂରଣ କରିଦେବୁ, ପେନସନ ବ୍ୟବସ୍ଥା ଆମେ କରିବୁ ନାହିଁ, ତା ପରେ ବି ତ ଶିକ୍ଷକ ଶିକ୍ଷୟିତ୍ରୀ ବସିବେ। ଏ ପେନସନକୁ ନେଇକରି ମୁଁ ଆପଣଙ୍କ ଠାରୁ କ୍ଲାରିଟି ଜାଣିବା ପାଇଁ ଚାହିଁବି ଯେ ଏ ଦାବି କ'ଣ ପାଇଁ?
ଦେଖନ୍ତୁ, କୋଉଠି ନା କୋଉଠି ତିନୋଟି ଦାବିରୁ ସେମାନେ ଦୁଇଟି ଦାବି ଯଦି ସରକାର ତାଙ୍କୁ ମାନି ନେଇଥାନ୍ତେ, ସେମାନେ ଉଠି ଯାଇଥାନ୍ତେ, ଆପଣ ବିଲକୁଲ ଆନ୍ଦୋଳନକୁ ଆସିନଥାନ୍ତେ। ଆପଣଙ୍କର ସେମାନେ ଯେଉଁ କହୁଛନ୍ତି ସେଣ୍ଟ୍ରାଲ ପେରେ, ଗ୍ରେଡ୍ ପେରେ ପାଇବା ପାଇଁ, ସେଇଟାକୁ ମାନିବାର କିଛି ଅସୁବିଧା ନଥିଲା।
ହଁ,
ସରକାରଙ୍କୁ ମାନିବାକୁ ତ ପଡ଼ିବ, ଆଜି ନହେଲେ କାଲି ମାନିବାକୁ ପଡ଼ିବ।
ହୁଁ
ଦ୍ୱିତୀୟ କଥା ହେଉଛି, ଯେଉଁ କ୍ରୀଡ଼ା ଶିକ୍ଷକ ହୁଅନ୍ତୁ କି ଯେଉଁ ଆପଣଙ୍କର ଯେଉଁମାନଙ୍କୁ କଣ୍ଟ୍ରାକ୍ଚୁଆଲ ଉଠିଛି ବୋଲି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ, ସେଇଟାକୁ ସେମାନେ ତ ସେଇଟା କହୁଛନ୍ତି ଯେ ଆପଣ ଯେଉଁ ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି କଣ୍ଟ୍ରାକ୍ଚୁଆଲ କାହିଁକି, ତାକୁ ପରମାନେଣ୍ଟ କରନ୍ତୁ।
ହୁଁ ହୁଁ ହୁଁ
ତାପରେ ସେମାନେ କ'ଣ କରୁଛନ୍ତି ନା, ଗୋଟେ ଯେମିତି ଡେ ବେସିସ୍ରେ ଗୋଟେ ୱିକଲି 2 ଦିନ ନା 3 ଦିନ ସେମାନେ କରୁଛନ୍ତି, ସପ୍ତାହ ମାସକୁ ବୋଧେ 18 ଦିନ ନା 20 ଦିନ କରୁଛନ୍ତି।
ହଁ
ସେମାନେ ଗୋଟେ ଡେ ହିସାବରେ ଯେମିତି ଗୋଟେ କ୍ରୀତଦାସ ପଟା ଭଳିଆ ତାଙ୍କର ଗୋଟେ ପ୍ରତିଦିନ ଆସିବେ ସେମାନେ। ଏତେ ଏଜୁକେଟେଡ଼ ପିଲାମାନେ ଆମର ଓଡ଼ିଶାର।
ହଁ, ଏମାନେ ସବୁ କେତେ ଟଙ୍କା ପାଆନ୍ତି ଆଉ କେତେ ଟଙ୍କା ପାଇଁ ଆନ୍ଦୋଳନ କରୁଛନ୍ତି, ଟିକେ କ୍ଲାରିଟି ଦେବେ କି?
ନା, ଦେଖନ୍ତୁ, ଆମର 11,000 ଟଙ୍କା ପର୍ଯ୍ୟନ୍ତ ପିଲାମାନେ ପାଉଛନ୍ତି, କିମ୍ବା ଏମାନେ ଯେଉଁ ଟିଚରମାନେ, ଯେଉଁମାନେ କଳା ଶିକ୍ଷକମାନେ ପାଉଛନ୍ତି, ସେମାନେ 300ରୁ 400 ଭିତରେ ପାଉଥିଲେ। ଏବେ କେତେ?
ସାର୍, କଳା ମୁଁ ଟିକେ କହିବି ଏଇଠି ସାର୍।
କୁହନ୍ତୁ କୁହନ୍ତୁ କୁହନ୍ତୁ।
କଳା କ୍ରୀଡ଼ା ଶିକ୍ଷକମାନେ 100 ଟଙ୍କାରେ ନିଯୁକ୍ତି ପାଇଥିଲେ 2013ରେ ସାର୍।
ହଁ ହଁ,
ଏବେ 300 କେତେ ପାଉଛନ୍ତି?
କଳା କ୍ରୀଡ଼ା ଶିକ୍ଷକମାନେ 100 ଟଙ୍କାରେ ନିଯୁକ୍ତି ପାଇଥିଲେ, ଏବେ ସେମାନେ ସେଇଟା 2277 ଟଙ୍କା ମାତ୍ର ପାଉଛନ୍ତି ସାର୍।
ୟେସ୍,
ଦିନକୁ
ଓକେ ଓକେ,
ପର ଡେ।
277 ଟଙ୍କା ସାର୍। କିଏ 40 କିଲୋମିଟର ଦୂରରେ ଅଛନ୍ତି, କିଏ ପର ଡେ 277 ଟଙ୍କା ସାର୍।
ହଁ, ୟେସ୍, ସେଇଗୁଟା କହୁଛି ପର ଡେ।
ପ୍ରଥମେ 100 ଟଙ୍କା ସେଟା ଥିଲା 2013ରେ ସାର୍। ଯେଉଁଠି ଲେବର ମିନିଷ୍ଟର ଯେଉଁଠି
ଠିକ ଅଛି, ଠିକ ଅଛି। ସୁବ୍ରତ ବାବୁ, ମୁଁ ଆସୁଛି ଆପଣଙ୍କ ପାଖକୁ।
ସେଇଟାକୁ ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି ସେଇଟା ନ୍ୟାଯ୍ୟ ଡିମାଣ୍ଡ, କାହିଁକିନା
ଡିକ୍ଲେୟାର କରିଛନ୍ତି।
ହଁ,
ସେମାନଙ୍କର ଯେହେତୁ ସେମାନେ ପାଖାପାଖି 6 ବର୍ଷ ହେଲା କାମ କଲାଣି, ସେମାନଙ୍କର ମୁଖ୍ୟମନ୍ତ୍ରୀ କହିଲା ପରେ ଯେଉଁ ଆବୋଲିଶ କରିନାହାନ୍ତି, ସେମାନଙ୍କର ନ୍ୟାଯ୍ୟ ଅଛି।
ହୁଁ,
10 ବର୍ଷ ସାର୍, ଏଇଟା 11 ବର୍ଷରେ ଚାଲିଛି ସାର୍।
ହଁ,
ଓକେ ଓକେ, ହୁଁ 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 ହୁଁ
ଆମର 11 ବର୍ଷ ଚାଲିଛି ଏଇଟା।
ତେଣୁକରିକି ଆପଣଙ୍କର ସେଇଟା ନ୍ୟାଯ୍ୟ ଆମକୁ ଲାଗିଲା, ସେଇଟାକୁ ଆମେ ସମର୍ଥନ କରୁଛୁ। ଦ୍ୱିତୀୟ କହୁଛି ତାଙ୍କୁ ସେଣ୍ଟ୍ରାଲ ପେ ଦେବା କଥା।
ହୁଁ
ତୃତୀୟ କଥା ହେଉଛି ଯେଉଁ ପେନସନ୍ କଥାଟା। ପେନସନ୍ କଥାଟା ରାଜ୍ୟ ସରକାର ଯେହେତୁ ଗୋଟେ କେନ୍ଦ୍ର ସରକାର ଅଲ୍ ଓଭର ଇଣ୍ଡିଆରେ ସେମାନେ 2005 ପରଠାରୁ ଯେଉଁମାନଙ୍କର ନୂଆ ଆପଏଣ୍ଟମେଣ୍ଟ ପାଇଛନ୍ତି ସେମାନଙ୍କ ପାଇଁ ଲାଗୁ କରିନାହାନ୍ତି।
ହୁଁ
କିଛି ଜାଗାରେ ଯେମିତି ହିମାଚଳ ପ୍ରଦେଶ, ଯେମିତି ଆପଣଙ୍କର ଛତିଶଗଡ଼, ଯେମିତି କର୍ଣ୍ଣାଟକରେ ହେଲା, ସେମିତି କିଛି ସରକାର କରିଛନ୍ତି।
ହୁଁ
ଏବେ ସେମିତି ଯଦି ଓଡ଼ିଶା ସରକାର ଚାହିଁବେ ସେଟାକୁ ଲାଗୁ କରିପାରିବେ।
ହୁଁ ହୁଁ
କିନ୍ତୁ ଦୁଇଟି ଯଦି ମାନି ନେଇଥାନ୍ତେ, ମୋତେ ଲାଗୁଛି କୋଉଠି ନା କୋଉଠି ତାକୁ ଓଭର। ଆପଣ ଦେଖନ୍ତୁ ମାନସ ବାବୁ, ଗୋଟେ ସେଣ୍ଟିମେଣ୍ଟ କଥା ମୁଁ କହିବାକୁ ଚାହିଁବି।
ହୁଁ
ଯେତେବେଳେ ଆପଣଙ୍କ ପିଲାଟି ପାଠ ପଢ଼ିପାରିବନି, 11 ଦିନ ଘରେ ରହିଥିବ, ଆପଣଙ୍କୁ ରାତିରେ ନିଦ ହେବନି।
ହୁଁ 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 ହୁଁ
କିନ୍ତୁ ସରକାରର କିଏ ଅଛି, ଯେଉଁ ସେକ୍ରେଟାରୀ ହୁଅନ୍ତୁ, ସେ ତ ଆରାମରେ ଖାଇ ପିଇକି ବୁଲୁଛନ୍ତି।
ହୁଁ, ହେଇପାରେ ତର୍ଜମା ଚାଲୁଥିବ କିଛି ଗୋଟେ।
ଆପଣଙ୍କର ଚିଫ୍ ସେକ୍ରେଟାରୀ ତ କିଛି ଆଜ୍ଞା ତର୍ଜମା କରୁନାହାନ୍ତି। ସେମାନେ ଚାହୁଁଛନ୍ତି ଏଇଟାକୁ ଯେତେ ଦିନ ଗଡ଼େଇ ଦେବେ, ଲୋକଙ୍କ ଭିତରେ ରିଆକ୍ସନ୍ ହେବ।
ଆଜ୍ଞା।
ଯେମିତି ଆପଣମାନେ ଟିଭିରେ ଦେଖିଲେ ପିଲାମାନେ କହୁଛନ୍ତି ଯେ ଆମ ଶିକ୍ଷକ ଫେରିଆସ, ଏମିତି ଗୋଟେ ରିଆକ୍ସନ୍ କରି ଶିକ୍ଷକ ଉପରେ ଚାପ ସୃଷ୍ଟି କରିବେ, ତାଙ୍କୁ ନାଲି ଆଖି ଦେଖେଇ ଫେରେଇ ଦେବେ।
ହୁଁ ହୁଁ
ବଟ୍ ଆମେ କହିବାକୁ ଚାହୁଁଛୁ ଯେ ସିଏ ମଧ୍ୟ ଓଡ଼ିଶାର ନାଗରିକ, ତାଙ୍କର ମଧ୍ୟ କହିବାର ଅଧିକାର ଅଛି। ଗଣତାନ୍ତ୍ରିକ ପଦ୍ଧତିରେ ସେ ଛୁଟି ନେଇକି, ସମ ଛୁଟି ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି।
ହୁଁ
ଆପଣ ତାଙ୍କ ଛୁଟିକି ସେମାନେ ଆଡ଼ଜଷ୍ଟ କରିଦେଇପାରିବେ ଖରା ଛୁଟିରେ, ବହୁତ ବଡ଼ କଥା ନାହିଁ।
ହୁଁ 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 ହୁଁ
କିନ୍ତୁ ତାଙ୍କ ଦାବିକି ମାନି ନିଅନ୍ତୁ, କାହିଁକି ନା ଏଭଳି ଏକ ଆନ୍ଦୋଳନ ପ୍ରାଥମିକ ସ୍କୁଲ ଲେବୁଲରେ କେବେ ଓଡ଼ିଶାରେ ହେଇନଥିଲା। ଓସ୍ତା କରିଥିଲା କିମ୍ବା ବିଭିନ୍ନ ସମୟରେ କଲେଜ ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି, ମିଳିତ ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି, କିନ୍ତୁ ପ୍ରାଇମେରୀ ସ୍କୁଲରେ ଏଭଳି ଏକ ଜିଦ୍ଦିଖୋର ଆନ୍ଦୋଳନ କେବେ ହେଇନଥିଲା।
ହୁଁ ହୁଁ
ତାଙ୍କୁ ସରକାରଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଇମିଡ଼ିଏଟଲି ଆଲୋଚନା କରିକି ତାଙ୍କର ଦୁଇଟି ଦାବିକି ମାନି ନିଅନ୍ତୁ।
ହୁଁ,
ମୋର ବି ଅନୁରୋଧ ରହିବ, ଭବିଷ୍ୟତରେ ଯେତେବେଳେ ଆନ୍ଦୋଳନ କରିବେ ଆପଣ ଟିକେ ରିଲେ ଆନ୍ଦୋଳନ କରନ୍ତୁ।
ଓକେ ଓକେ
ଆପଣ ଯଦି ପୁରା ବନ୍ଦ କରିଦେବେ, 40 ଲକ୍ଷ ପିଲାଙ୍କର କ୍ୟାରିୟର କଥା ଆଜ୍ଞା, ଆମେ ଅଭିଭାବକ ହିସାବରେ 40 ଲକ୍ଷ ପିଲାଙ୍କ କ୍ୟାରିୟର ଆମ ପାଇଁ ବଡ଼।
ଓକେ ଓକେ, ହଁ ହଁ ହଁ,
ଆପଣଙ୍କ ଦରମା ସହିତ ମଧ୍ୟ ଆମ କ୍ୟାରିୟର ଦେଖିବାକୁ ପିଲାଙ୍କର ପଡ଼ିବ ଆଜ୍ଞା।
ବିଲକୁଲ ବିଲକୁଲ। ସୁବ୍ରତ ବାବୁ, ମୁଁ ଆଉ ଗୋଟେ କଥା ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଯୋଉ ମୁଁ ପ୍ରଥମରୁ ପଚାରୁଛି, ଯଦି ଦୁଇଟି ଦାବି ପୂରଣ ହେଇଯାଏ ଆପଣମାନେ ଉଠିଯିବେ କି? କେନ୍ଦ୍ରୀୟ ହାରରେ ବା ଗ୍ରେଡରେ ଯଦି ଦରମା ମିଳିଯାଏ, ଅନ୍ୟପଟେ ଠିକା ବ୍ୟବସ୍ଥାକୁ ଉଠେଇ ଦିଆଯାଏ, କିନ୍ତୁ ପେନସନର ବ୍ୟବସ୍ଥା ଯଦି ନ କରାଯିବ, ଆପଣ କ'ଣ ବସିବେ ପୁଣି ନା ୟାକୁ ନେଇକରି ଆପଣ ପିଲାମାନଙ୍କ ପାଖକୁ ପଳେଇବେ?
ନାଇଁ ସାର୍, ଆମର ତିନୋଟି ଦାବି ଆମର ଯଥାର୍ଥ ଦାବି, ଏଇଟା ନ୍ୟାଯ୍ୟ ଦାବି ଆମର, ଏଇଟାରେ କୌଣସି ଦୁଗ୍ଧା ନାହିଁ।
ହୁଁ ହଁ
ଆମେ ଯେଉଁ ବସିଛୁ ଆଜି 7,500 8,000 ଶିକ୍ଷକ ବସିଛୁ ଧାରଣାରେ, ଆମେ ସାରା ଓଡ଼ିଶାରେ ବସିଛୁ ସାର୍।
ହୁଁ ହୁଁ
ଆମର ଯେଉଁ ଦାବି ରହିଛି ନ୍ୟାଯ୍ୟ ଦାବି, ଏଇଟା କୌଣସି ପ୍ରକାର ଆମେ କେମିତି କମ୍ପ୍ରମାଇଜ କରିବୁ ସାର୍?
ହଁ ହଁ
କମ୍ପ୍ରମାଇଜ କରି କରି ଏତେ ଦିନ ଆସିଲୁ, ପୁଣି କ'ଣ ପାଇଁ କମ୍ପ୍ରମାଇଜ ସାର୍?
ହଁ
ଆଜି ଆପଣ ଜାଣିଛନ୍ତି ବାଲେଶ୍ୱରରେ ପ୍ରବଳ ବର୍ଷା, ସେ ବର୍ଷା ଭିତରେ ଆଜି 600 700 ଟିଚର ଧାରଣାରେ ବସିଛନ୍ତି।
ହଁ,
ତା ମାନେ କୋଉଠି ନା କୋଉଠି ଆମେ ସାର୍ ଆମ ପେଟ ପାଟଣା ପାଇଁ ଆମେ ଲଢୁଛୁ ସାର୍। ଆମର ପେଟକୁ ସରକାର ନାତ ମାରୁଛନ୍ତି। ଏ ଯେଉଁ ନାତ ଏଇଟା କହି ହଉନି କି ସହି ହଉନି ସାର୍।
ଆପଣ ମାସକୁ କେତେ ଟଙ୍କା ପାଆନ୍ତି ସୁବ୍ରତ ବାବୁ? ଆଉ ଚଳିବାରେ କେମିତି ଅସୁବିଧା ହୁଏ ଟିକେ ସରଳରେ ବୁଝେଇ ଦେବେ କି?
ଯେଉଁ ଆମେ ଆମେ ସାର୍ ଜଏନ୍ କରିଥିଲୁ 2013ରେ 100 ଟଙ୍କା ମାତ୍ର, ଦିନକୁ 100 ଟଙ୍କା ମାତ୍ର ସାର୍। 24ଟା କ୍ଲାସ୍କୁ 2400 ଟଙ୍କା ଥିଲା ମାତ୍ର। କିନ୍ତୁ ଦୁଃଖର ଦୁର୍ଦ୍ଦଶାର ବିଷୟ, ଆମେ ଖାଇବା ପାଇଁ ତ ସଠିକ୍ ପାଇପାରୁନା, ମେଡ଼ିସିନ କ'ଣ କିଣିବୁ, କ'ଣ ମା ବାପାଙ୍କୁ କ'ଣ ଆଣିକି ଲୁଗାପଟା ଦେବୁ, ସ୍ତ୍ରୀ ପାଇଁ କ'ଣ ଦେବୁ, ଛୁଆ ପିଲାଙ୍କୁ କ'ଣ ଦେବୁ, ଏଇଟା ଆପଣ ନିଜେ ଯୁକ୍ତିଯୁକ୍ତା କରନ୍ତୁ।
ସୁବ୍ରତ ବାବୁ, ଏବେ ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି?
ଯେଇଠି ଆମର ଲେବର ମିନିଷ୍ଟର କଲେ ସମାନ କାମକୁ ସମାନ ଦରମା। ଆମେ ଏବେ 5452 ଟଙ୍କା ମାତ୍ର ପାଉଛେ ସାର୍।
ହଁ ହଁ
ଏଥିରେ କ'ଣ ସଂସାର ଚଳିପାରିବ ସାର୍? ଆମେ ଯେଉଁ ସ୍କୁଲ ଯାଉଛୁ, ଆମ ଘର ପାଖରୁ ମିନିମମ୍ 40 କିଲୋମିଟର ସାର୍। ଆମେ 40 କିଲୋମିଟର ଯେଉଁ ଗାଡ଼ିରେ ଯିବୁ ବା ବାଇକ୍ରେ ଯିବୁ, ସେ ମିନିମମ୍ 200 ଟଙ୍କାର ତେଲ ଡେଲି ପଡ଼ିବ ସାର୍। ସେଥିରେ ଆମେ କେତେ ଟଙ୍କା ପାଇବୁ, କେତେ ଟଙ୍କା ଖର୍ଚ୍ଚ କରିବୁ ସାର୍?
ହଁ, ବାସୁଦେବ ବାବୁ, ତାହେଲେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଗୋଟେ ଆଶାରେ ଥିଲେ ଯେ 6 ବର୍ଷ ରହିବୁ ଆଉ ଆମର ଫୁଲଫିଲ୍ ହେଇଯିବ ଆଉ ଟଙ୍କା ଅଧିକ ପାଇବୁ, ଏଇ ଆଶାରେ ବୋଧ ହୁଏ ଥିଲେ, ନାଇଁ କି?
100%। ଆପଣ ଦେଖିବେ ଯେଉଁ 6 ବର୍ଷର ସିଷ୍ଟମ୍ ଥିଲା, 6 ବର୍ଷ ପରେ ସେମାନେ ରେଗୁଲାରାଇଜ୍ ହେବେ ବୋଲି ସେଇ ଆଶାରେ ସେମାନେ ଥିଲେ।
ହଁ
ମୋତେ ଲାଗୁଛି କଳା ଶିକ୍ଷକମାନଙ୍କର ସେମିତି ବୋଧେ ଗୋଟେ କଣ୍ଡିସନ୍ କରାଯାଇଥିଲା ଯେ ପ୍ରତି ମାସକୁ ଏତିକି ଦିନ କରିବେ, ପ୍ରତିଦିନ 100 ଟଙ୍କା ଲେଖା ପାଇବେ ଯେଉଁଟା ଥିଲା।
ହଁ ହଁ
ଏବଂ 18 ଦିନ କରୁଥିଲେ ନା 18 ନା 20 ଦିନ କରୁଥିଲେ, ସେଇଟା ବୋଧେ ବଢ଼ି ବଢ଼ି ଏବେ ହେଇଛି 277 ଟଙ୍କା ହେଇଛି।
ହଁ ହଁ
କିନ୍ତୁ ଆପଣ ଦେଖିବେ ଲେବର ଆକ୍ଟ ଅନୁସାରେ ଯଦି ଆପଣ ଗୋଟେ ଲେବର ଲଗାଉଛନ୍ତି ଘରେ, ସେ 277 ଟଙ୍କା ରାଜି ହେଉନି।
ହୁଁ
ଆପଣ ଯଦି ଘରୁ ଆପଣଙ୍କର କୌଣସି ଲେବରଟେ ଲଗାଉଛନ୍ତି, ତାହେଲେ 450 ଟଙ୍କାରୁ କମ୍ରେ ଲେବର ପାଉନାହାନ୍ତି ଏବେ।
ହୁଁ
ଭୁବନେଶ୍ୱର ହଉ କି କଟକରେ ଯେକୌଣସି ଗୋଟେ ସିଟି ଜାଗାରେ ଦେଖନ୍ତୁ, ରୁରାଲରେ 350 ଟଙ୍କାରେ ହେଇଯାଉଛି।
ହୁଁ ହୁଁ
ଆପଣ କେମିତି ଜଣେ ଟିଚରକୁ ସେ କହୁଛନ୍ତି ଯେ 200 ଟଙ୍କା ପଡ଼ୁଛି, 20 ଦିନ ଯିବା ଭିତରେ ତାଙ୍କର 4000 ଟଙ୍କା ଖର୍ଚ୍ଚ ହେଇଯିବ ତେଲରେ, ତାହେଲେ କେମିତି ସେ ସର୍ଭିସ୍ ଦେବେ?
ହୁଁ ହୁଁ
ଆପଣଙ୍କର କେଉଁ ବାବୁମାନେ ଆପଣ ବିନା ଗାଡ଼ିରେ ବସୁଛନ୍ତି, ତାଙ୍କର ଦରମା ବନ୍ଦ କରିଦେଇକି ଦେଖିବା ତାଙ୍କରି ଭଳି ଦରମାଟା କରିଦେବା। ଏଇ IAS officer ମାନେ ଯେଉଁମାନେ ସବୁ ଆଜି ବାହାସ୍ଫୋଟ ମାରୁଛନ୍ତି, ସେମାନଙ୍କୁ ଆଙ୍କରି ସାର୍ଙ୍କ ଭଳି ଦରମା କରିଦେବା, ସେମାନେ ଦେଖିବା ସେବା କରିବେ।
ହୁଁ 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 ହଁ
ତାଙ୍କ ସେବା ଅଛି କି? ଆଜି ତ କହିବାକୁ ଚାହିଁବି, ମୋର ଦୁଃଖ ଲାଗୁଛି। ମୁଁ ତ ସେଇଥିପାଇଁ ଆଜି ଏଇ ଯେଉଁ ଟପିକ୍ ଆପଣ କରିଛନ୍ତି ମୁଁ ଧନ୍ୟବାଦ ଦେବି ଯେ ଇଏ ମୂଳ କଥା ହେଉଛି ଯେ 40 ଲକ୍ଷ ପିଲାଙ୍କର କ୍ୟାରିୟର କଥା। ଆପଣ ଯଦି ତା ପାଇଁ ଯଦି 50 କୋଟି, 100 କୋଟି, 500 କୋଟି ପଳାଉଥିଲା, ଟିଚରମାନଙ୍କୁ ଦରମା ଦେବାର ଅସୁବିଧା କ'ଣ ହେଉଥିଲା? ଆପଣ ତାକୁ ନ ତୁଟେଇକି ଆପଣ ଗୋଟେ ଏମିତି ରାଜରାସ୍ତାରେ ବସେଇକି ଗୋଟେ ତାର ତ ସେମାନଙ୍କର ଆସ୍ଥା ଭାଜନ ତ ହେଇପାରିଲେନି।
ହୁଁ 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 ହୁଁ
40 ଲକ୍ଷ ଅଭିଭାବକମାନଙ୍କର ବର୍ତ୍ତମାନ ମଧ୍ୟ ଆପଣ ଆକ୍ରୋଶର ଶିକାର ହେବେ।
ହୁଁ ହୁଁ ହୁଁ
ତାର କାରଣ କ'ଣ ନା ଆପଣ କାହିଁକି ଏ କଥା ଶୁଣିଲେନି? ସେ ତ କିଛି ଭୁଲ କଥା କହୁନାହାନ୍ତି।
ହୁଁ ହୁଁ ବାସୁଦେବ ବାବୁ, ଆମେ ଏମିତି ପ୍ରଶ୍ନ ବାରମ୍ବାର କରୁ ଯେ କାହିଁକି ଶୁଣିଲେନି, କ'ଣ କଲେନି?
ମୁଁ ତ ଆଜ୍ଞା ଦୁଇଟା କଥାକୁ ଯଦି ଆମ ପାଖରେ ଥାନ୍ତା, ଦୁଇଟା କଥାକୁ ଆମେ ମାନି।
ସରକାର କ'ଣ ଏମିତି ହାତରେ ହାତ ପକେଇ ବସିଛନ୍ତି, ଜମା ଶୁଣୁନାହାନ୍ତି? କିଛି ଗୋଟେ ପ୍ରୋସେସ ଚାଲିଥିବ, କିଛି ଗୋଟେ ହଉଥିବ, ସରକାର କ'ଣ ଦୁଃଖ ବୁଝିବେନି?
ପ୍ରୋସେସ୍ ଚାଲିଛି ତ, ପ୍ରୋସେସ୍ ଚାଲିଛି ବୋଲି ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ ଆଜି ଯେଉଁ ଗୋଟେ ତାଙ୍କ DO BO ମାନଙ୍କୁ କୁହାହେଇଛି ଯେ କେଉଁମାନେ କଣ୍ଟ୍ରାକ୍ଚୁଆଲ ତ ଗତ ବର୍ଷ ଉଠିଗଲା, ପୁଣି କଣ୍ଟ୍ରାକ୍ଚୁଆଲ ଆସିଲା କେଉଁଠି?
ହଁ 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 ହୁଁ
ଗତ ବର୍ଷ କଣ୍ଟ୍ରାକ୍ଚୁଆଲ ଉଠେଇଦେଲେ, ପୁଣି କଣ୍ଟ୍ରାକ୍ଚୁଆଲ ଆସିଲା କେଉଁଠି କୁହନ୍ତୁ? ତେଣୁ କେଉଁଠି ନା କେଉଁଠି ସରକାରଙ୍କର କଥାରେ ଗୋଟେ, କାମରେ ଗୋଟେ।
ହୁଁ ହୁଁ
ଆପଣଙ୍କର ଯାହା ପ୍ରଶ୍ନ ଉଠୁଛି ବର୍ତ୍ତମାନ ଓଡ଼ିଶାରେ, ଯେଉଁ ଡିପାର୍ଟମେଣ୍ଟ ସେକ୍ରେଟାରୀ ବଡ଼ ନା ମିନିଷ୍ଟର ବଡ଼, ମୋତେ ଲାଗିଲା ଯେ ଏଠି ସେକ୍ରେଟାରୀ କରିବାକୁ ଚାହୁଁନାହାନ୍ତି, ମିନିଷ୍ଟର ଚାହୁଁଛନ୍ତି।
ହୁଁ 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 ହୁଁ
ଆପଣଙ୍କର ଏଇ ଭିତରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଆସିଛି, କାହିଁକିନା ମିନିଷ୍ଟର ବସିକି ଆଲୋଚନା କରିଛନ୍ତି, ତାଙ୍କୁ ହଁ ମାରିଛନ୍ତି।
ଓକେ ଓକେ
ମୁଁ ଯେତିକି ଖବର ଅଛି ଆପଣଙ୍କର ଯେ ଓସେପା ବିଲ୍ଡିଂରେ ମିନିଷ୍ଟରଙ୍କ ଆଗରେ ଆଲୋଚନା ହେଇଛି, ମିନିଷ୍ଟର କହିଛନ୍ତି ଆମେ ଚିଫ୍ ମିନିଷ୍ଟରଙ୍କ ସହିତ କଥା ହେଇକି କରିବୁ, କିନ୍ତୁ ସେକ୍ରେଟାରୀ ଯେହେତୁ ଚାହୁଁନାହାନ୍ତି ଏ କଥା ହେଇପାରୁନି।
ହଁ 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 ଓକେ,
ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ ଆଜି ଚିଠି ଯାଇଛି।
ଠିକ ଅଛି, ଠିକ ଅଛି ଆଜ୍ଞା।
ଅନଫର୍ଚୁନେଟ୍।
ସୁବ୍ରତ ବାବୁ, ମୁଁ ଆପଣଙ୍କ ଠାରୁ ଆଉ ଗୋଟିଏ ସଂକ୍ଷିପ୍ତ ଉତ୍ତର ଜାଣିବା ପାଇଁ ଚାହିଁବି। ଆପଣଙ୍କର ନ୍ୟାଯ୍ୟ ଦାବି ଅଟେ, ନିହାତି ଭାବରେ ଏହାକୁ ନେଇ ଆନ୍ଦୋଳନର ଆବଶ୍ୟକତା ରହିଛି, ଆପଣମାନେ କରୁଛନ୍ତି ମଧ୍ୟ, କିନ୍ତୁ ଲୋକମାନେ ଲେଖିବା ଆରମ୍ଭ କଲେଣି, ଆନ୍ଦୋଳନ ଠିକ ଅଛି, କିନ୍ତୁ ମାସ୍ ଲିଭ୍ର ପୁନର୍ବିଚାର କରନ୍ତୁ ଆଉ ପିଲାଙ୍କ ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ। ଏହାକୁ ନେଇକରି ଉତ୍ତର କ'ଣ ରଖିବେ? ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କିଏ କିଏ ତାଙ୍କୁ ପାଠ ପଢ଼ାଉଛନ୍ତି, ଏଇଟା ବି ଆମକୁ ଦୁଃଖିତ କରୁଛି ସୁବ୍ରତ ବାବୁ।
ନିହାତି ସାର୍, ଆମେ ଚାହୁଁଛେ ଓଡ଼ିଶା ସରକାର ଯଦି ଆମର ଯେଉଁ ତିନୋଟି ଦାବି ଅଛି, ଏଇ ଦିନେ ଦୁଇ ଦିନ ଭିତରେ ଆମର ଦାବିକୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେବେ ବା ବିଓ ପଏଣ୍ଟକୁ ସେ ଚିଠି କରିବେ ଇମିଡ଼ିଏଟ୍, ତାହେଲେ ଇମିଡ଼ିଏଟ୍ ଆମେ ସେଇ ବିଦ୍ୟାଳୟକୁ ପଳେଇଯିବୁ ଯେଉଁଠି ଆମ ଛାତ୍ରଛାତ୍ରୀମାନଙ୍କୁ ଆମେ ସ୍ନେହ ଶ୍ରଦ୍ଧା ଭଲ ପାଇବା, ତାଙ୍କର ପାଇଖାନା ପାଖରୁ ପାର୍ଲାମେଣ୍ଟ ଯେଉଁ ଆମେ କାମ କରୁଛୁ, ଚିରପ୍ରଥା ରହିଆସିଛି, ଆମେ ସେଇ କାମକୁ ପୁଣି ପୁନର୍ବାର ଫେରିଯିବୁ।
ହୁଁ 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 ହୁଁ
କିନ୍ତୁ ଦୁଃଖର ବିଷୟ ସାର୍, ଆଜିକି 7 ଦିନ ହେଇଗଲା, ସରକାର ଆମ ପାଇଁ କିଛି ଚିନ୍ତା କରୁନାହାନ୍ତି।
ହଁ
ଏଇଟା ଖାଲି ମିଥ୍ୟା ପ୍ରଥା ପ୍ରଶାସନ ଦେଉଛନ୍ତି ଯେ ଏଠି ସୋସାଇଟି ଆକ୍ଟରେ କରାହେଉଛି, ଏଠି କମିଟି ତିଆରି କରାହେଉଛି, ଏଠି ଲିଖିତ ଆକାରରେ କରାହେଉଛି, ସେଠି ଆମେ ଆଲୋଚନା କରୁଛି।
ହଁ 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 ହଁ
ଏଗୁଡ଼ା ସବୁ ମିଥ୍ୟା ପ୍ରଥା ସାର୍, କିଛି ନାହିଁ।
ହଁ ଓକେ, ଠିକ ଅଛି।
ସଠିକ ହେଇଥିଲେ ଆଜିକି ବିଓ ପଏଣ୍ଟ ପାଖକୁ ଆମର ଚିଠି ଆସି ସାରନ୍ତାନି।
ଆପଣମାନଙ୍କର ଆନ୍ଦୋଳନ ଚାଲିଛି, ଯୋଉ କଥା ବାସୁଦେବ ବାବୁ ମଧ୍ୟ କହୁଥିଲେ, ଆପଣ ବି କହୁଛନ୍ତି, ନ୍ୟାଯ୍ୟ ଦାବି ରହିଛି, ପୂରଣ ବି ହଉ।
40 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ବି ଆଖି ଆଗରେ ସମସ୍ତେ ରଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ବି ରଖନ୍ତୁ, ଅଭିଭାବକମାନେ ବି ରଖନ୍ତୁ ଆଉ ସରକାର ବି ରଖନ୍ତୁ, ନହେଲେ ଭବିଷ୍ୟତ ଅନ୍ଧାର। ବହୁତ ଧନ୍ୟବାଦ ବାସୁଦେବ ବାବୁ, ବହୁତ ଧନ୍ୟବାଦ ସୁବ୍ରତ ବାବୁ, ସମୟ ଦେଲେ ଏବଂ ଆଲୋଚନାରେ ଭାଗ ନେଲେ। ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରୁଥିଲେ। ଦେଖାଯିବ ଯେ ଏହି ଆନ୍ଦୋଳନ ଆଉ କେତେ ଦିନ ରହିବ।